ଏଇଠି ଦେଖ, ଘେରିଗଲେ। ସେ ଗୋଟେ ଗାଡ଼ି ଆସିଲା, ଘେରିଗଲେ। ଏଇଠି ଦେଖ, କଦଳୀ ପୋଡ଼ା ଉଗାଣ୍ଡାରେ। ଏଗୁଡ଼ା ଦେଖ, ଚିକେନ ଲେଗ ପିସ୍ ଏଠି ପୋଡ଼ା ହେଇକି ପୁରା ଏମିତି ରାସ୍ତାରେ ସମସ୍ତେ ବିକ୍ରି କରନ୍ତି। ମାନେ ତିନିଟା କଣ୍ଟ୍ରି ଆମେ 24 ଘଣ୍ଟା ଭିତରେ ଟ୍ରାଭେଲ କରିବା, ତାଞ୍ଜାନିଆ, କେନିଆ, ଓକେ। ମାନେ ଝିଅ ପିଲାମାନେ ଧୋକା ଦିଅନ୍ତି ମୁଁ ଜାଣିଥିଲି। ଇଏ ତ ମତେ ମାନେ ଟାଇମ ଇଆଡୁ ସିଆଡୁ ମାନେ ମିଛ ବି କହିଦଉଛନ୍ତି। ଆପଣ ଶୁଣିଥିବେ ଏମିତି ଜାଗା ଅଛି ଯୋଉଠି ମଣିଷକୁ ମଣିଷ ଖାଆନ୍ତି, ଯେମିତିକି ନାଗାଲ୍ୟାଣ୍ଡ। ଆଉ ମତେ ବି ଆଗରୁ ବିଶ୍ୱାସ ହଉନଥିଲା, ତାପରେ ମୁଁ ନାଗାଲ୍ୟାଣ୍ଡ ଗଲି, ଦେଖିଲି, ସେମାନଙ୍କ ସହିତ ରହିଲି। ବଟ୍ ଏବେ ଖାଉନାହାନ୍ତି, ଆଗରୁ ଖାଉଥିଲେ, ହେଡ୍ ହଣ୍ଟିଂ ଟ୍ରାଇବ୍। ତ ମୋ ଲାଇଫ୍ର ବହୁତ ସାରା ଟ୍ରାଇବ୍ ସହିତ ମୁଁ ଦେଖା ହେଇଛି, ଯେମିତିକି ନାଗାଲ୍ୟାଣ୍ଡରେ ହିଁ କୁକୁର ଖାଆନ୍ତି, ମତେ ବିଶ୍ୱାସ ହଉନଥିଲା, ମୋ ଆଖି ସାମ୍ନାରେ ଦେଖିଲି କୁକୁର ମାରିକି ବିକ୍ରି କରୁଛନ୍ତି। ଥାଇଲାଣ୍ଡ ଯାଇଥିଲି, ସେଠି ଗୁଦିକା କହୁଛି, ବେଙ୍ଗ ଖାଉଛନ୍ତି। ତ ସେମିତି ବହୁତ ସାରା କଲଚର ଅଛି ଦୁନିଆରେ ଯୋଉଟା ଆମେ ଦେଖିନାହାନ୍ତି। ସେଥିପାଇଁ ମୁଁ ସେଇ କଲଚର ରିଲେଟେଡ୍ ଭିଡ଼ିଓ ମୁଁ ବନଉଛି। ଯେମିତି କାଲିକା ଭିଡ଼ିଓ ଆପଣ ଦେଖିଲେ, ମୁଁ ଶିକାର କରତେ ଯାଇଥିଲି, ସେମାନେ ମାଙ୍କଡ଼ ଖାଉଛନ୍ତି, ହରିଣ ଖାଉଛନ୍ତି। ତ ଏଇଗୁଡ଼ା ଗୋଟେ କଲଚରର ପାର୍ଟ। ଗୋଟେ ଟାଇମ୍ ଥିଲା ମଣିଷ ସେଇଭଳିଆ ହେଇକି ଚଳୁଥିଲେ। ତ ବର୍ତ୍ତମାନ ସେଇଥିପାଇଁ ମୁଁ କୁହେ ଯେ ମୋ ଭିଡ଼ିଓ ଗୁଡ଼ା ଟିକେ ଓପେନ୍ ମାଇଣ୍ଡଲି ଦେଖନ୍ତୁ କି ଏମିତି ମନରେ କିଛି ରଖିକି ଦେଖନ୍ତୁନି। ଭଗବାନ ତ ଆମକୁ କହିନାହାନ୍ତି ଯେ ତମେ କୁକୁଡ଼ା ଖାଅ କି ଛେଳି ଖାଅ, କିନ୍ତୁ ଆମେ ଖାଉଛେ। ସେମିତି ବହୁତ ସାରା ଦୁନିଆ ଅଛି, ଅଲଗା ଅଲଗା ଜାଗାର ଲୋକ ଅଲଗା ଅଲଗା ଜିନିଷ ଖାଆନ୍ତି। ଆଉ ମୁଁ ସେଇ ଜିନିଷ ଗୁଡ଼ାକୁ ମୁଁ ଏକ୍ସପିରିଏନ୍ସ କରୁଛି, ଭିଡ଼ିଓ ବନଉଛି। ତ ଇନ୍ ଫ୍ୟୁଚର ବି ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ କଲଚରର ଭିଡ଼ିଓ ଆସିବ। ଯେମିତି ମୁଁ ନେକ୍ସଟ ୱିକ୍ ଯାଉଛି ଗୋଟେ ଆଇଲ୍ୟାଣ୍ଡକୁ ଇଣ୍ଡୋନେସିଆରେ, ଯୋଉଠି 32 ଜଣ ମଣିଷକୁ ମାରିଦେଇଛନ୍ତି, ଖାଇ ଦେଇଛନ୍ତି। ମୁଁ 33 ନମ୍ବର ଲୋକ ସେଠି ଯାଉଛି, ଫେରିକି ଆସିବି କି ନାହିଁ ଜାଣିନି। ବଟ୍ ମୋତେ ଏଇସବୁ ଜିନିଷ ପସନ୍ଦ, ତ ମୁଁ ସେଇଟା କରୁଛି। ଯେମିତି ଆଜି ମୁଁ ବାହାରିଛି ୟୁଗାଣ୍ଡା ପାଇଁ, କାମ୍ପାଲା ଯାଉଛି, ସେଠି ମୋ ସାଙ୍ଗମାନେ ଅଛନ୍ତି। ସେଠି ଭାଇ ଝିଟିକା, ଯୋଉ ଘାସ ଝିଟିକା, ଯୋଉଟା ଗ୍ରାସ୍ ପେପର କ'ଣ କୁହାଯାଏ ମୁଁ ଇଂଲିଶରେ ଜାଣିନି, ଝିଟିକାକୁ ଖାଆନ୍ତି ସେଠି। ଗୋଟେ କିଲୋ ନୁହଁ କି ଗୋଟେ ନୁହଁ କି ଅଧ କିଲୋ ନୁହଁ, ସେଠି ଡେଲି ରାତିରେ ପାଖାପାଖି 10 କୁଇଣ୍ଟାଲ 20 କୁଇଣ୍ଟାଲ ଝିଟିକାକୁ ଧରାଯାଏ ଆଉ ଶିକାର କରାହୁଏ। ସେଇଟାକୁ କେମିତି କରାହୁଏ ସେଇଟା ଦେଖିବି। ତାପରେ ଚିଙ୍ଗୁଡ଼ି ମାଛ ଭଳିଆ ଭାଜିକି ସେମାନେ ସେଇଟାକୁ ବିକ୍ରି କରନ୍ତି ମାର୍କେଟରେ। ତ ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ କଲଚର ଉପରେ ଭିଡ଼ିଓ ଆସିବ ମୋର। ବଟ୍ ଯିଏ ବି ଦେଖୁଛନ୍ତି ଓପେନ୍ ମାଇଣ୍ଡରେ ଦେଖନ୍ତୁ ଆପଣ। ଏଇଟା ବହୁତ ସାରା ଲୋକ କହିଲେ, ଭାଇ ତ ଚ୍ୟାନେଲ ଅନସବସ୍କ୍ରାଇବ କରିଦେଲି, ତମେ ସେଠି ମାଙ୍କଡ଼ ମାଇଲ। ଭାଇ, ମାଙ୍କଡ଼ ସେମାନେ ମାରୁଛନ୍ତି, ମୁଁ ମାରିନି, ସେଇଟା ତାଙ୍କ କଲଚର। ତମେ ମୋ ଚ୍ୟାନେଲ ଅନସବସ୍କ୍ରାଇବ କରିଦେଲେ ୟା ମୋ ଭିଡ଼ିଓ ନ ଦେଖିଲେ, ମୋତେ କମେଣ୍ଟରେ ଗାଳି ଦେଲେ, ସେ କଲଚରଟା ଚେଞ୍ଜ ହେଇଯିବନି, ସେଇଟା ସେମିତି ହିଁ ରହିବ। ତ ବହୁତ ସାରା ଜିନିଷ ଅଛି ଯୋଉଟା ଆମେ ଦେଖିନେ, ସେଗୁଡ଼ା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଁ ଭିଡ଼ିଓ ବନେଇକି ଡକୁମେଣ୍ଟାରୀ ବନେଇକି ରଖିଲେ ଆସନ୍ତା ଜେନେରେସନ୍ ବି ଆମ ସେଇ ଜିନିଷ ଗୁଡ଼ା ଦେଖିବ। କାହିଁକିନା ଦେଖନ୍ତୁ, ସେମାନଙ୍କର 1500 ଜେନେରେସନ୍ ଏଇନା ଅଛନ୍ତି, 1500 ଟୋଟାଲ ଲୋକ ଅଛନ୍ତି। ମେ ବି ଆଉ 5 ବର୍ଷ ପରେ ସେମାନଙ୍କର ଲୋକ ଆଉ ନଥିବେ ଏ ଦୁନିଆରେ, ସେ କଲଚର ନଥିବ। ତ ସେଥିପାଇଁ ମୋତେ ଇଣ୍ଟରେଷ୍ଟ ଲାଗେ ସେସବୁ କଲଚର ଉପରେ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣଙ୍କୁ ଏଇସବୁ କଲଚର ଭଲ ଲାଗୁଛି ତ ଭିଡ଼ିଓ ନିହାତି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତ ଆଜି ଯାଉଛେ ଆମେ କମ୍ପାଲା ସେପଟକୁ। ଆଉ ଆପଣମାନେ ଭାବୁଥିବେ ପଇସା ପାଇଁ ଇଏ ଏତେ ସବୁ ଜିନିଷ କରୁଛି। ଭାଇ, ଆଜି ଯାଏ ମୁଁ ଯେତେ ଟ୍ରାଇବାଲ ଭିଡ଼ିଓ ବନେଇଛି, ସାପ ଭିଡ଼ିଓ ଡିମନିଟାଇଜ, ଆଉ କାଲିକା ଭିଡ଼ିଓ ଡିମନିଟାଇଜ, ମାନେ ସବୁ ଭିଡ଼ିଓ ଡିମନିଟାଇଜ ହେଇକି ରହୁଛି। ଗୋଟେ ଗୋଟେ ଭିଡ଼ିଓ ରିଭ୍ୟୁ ଗଲା ପରେ ସପ୍ତାହ ପରେ ମନିଟାଇଜ ହେଉଛି, ସପ୍ତାହ ପରେ ଆଉ କୋଉଠି ସେତେବେଳକୁ ତ 3-4 ଲକ୍ଷ ଭ୍ୟୁ ପଳେଇ ଯାଇଥିବ। ତାପରେ କୋଉଠି ଲକ୍ଷେ ଭ୍ୟୁର ପଇସା ପାଇବି, ସେଇଟା ବି ମାନେ $10 $15। କିନ୍ତୁ ମୁଁ ତା ଦେହରେ $400 300 $500 ଇନଭେଷ୍ଟ କରୁଛି। ବଟ୍ ମୋତେ ଭଲ ଲାଗେ ସେସବୁ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆଜି ଲୋକ ମୋତେ ଆପ୍ରିସିଏଟ୍ ଆଉ ଲୋକ ଚିହ୍ନୁଛନ୍ତି। ତ ସେଇଟା ହିଁ ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ ଓ ଭଉଣୀମାନେ ନମସ୍କାର। ଏଇଟା ଏରିଆ ଅଛି ବସ୍ ଷ୍ଟାଣ୍ଡ, ଏଇଠି ମୋ ବସ୍ ବି ପଳେଇ ଆସିଲାଣି। ତ ଏଇନା ଆମେ 18 ଘଣ୍ଟା ଜର୍ଣ୍ଣି ରହିବ। ଏଇନା ଏଠି ସକାଳ 10ଟା ହେଇଛି, କାଲି ସକାଳ 10ଟାରେ ସେଠି ଯାଇକି ପହଞ୍ଚିବ। 18-20 ଘଣ୍ଟା, 10ଟା କି 8ଟା ଭିତରେ। ତ ଯାଇକି ସେଠି ଆମେ 3-4 ଦିନ ରହିବା, ମସ୍ତ ବାଲା ଭିଡ଼ିଓ ବନେଇବି। ଯୋଉ କହିଥିଲି ଆପଣଙ୍କୁ ଗୋଟେ ମାର 44ଟା ଛୁଆ, ତାପରେ କେନିଆନ ଛୁଆଙ୍କ ସହିତ ଓଡ଼ିଆ ଗୀତରେ ଡ୍ୟାନ୍ସ କରେଇବା, ଯୋଉ ଛୋଟ ଛୋଟ ଆଫ୍ରିକା ଚିଲଡ୍ରେନ୍ ମାନେ ନାଚନ୍ତି। ତ ବହୁତ ସାରା ନୂଆ ନୂଆ ଭିଡ଼ିଓ ଏଇନା ଆସିବ। ତାପରେ ଇଣ୍ଡିଆ ବି ଫେରିକି ଯିବାର ଅଛି, ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ଅପଲୋଡ଼ କରିବାର ଅଛି, ବହୁତ ସାରା କାମ ଅଛି। ତ ଟିକେ ସେଇଟା ଗପି ଦେଲି, କାହିଁକିନା ଆପଣମାନେ ମୋ ଜାଣିନାହାନ୍ତି ମୁଁ କେମିତି ଭିଡ଼ିଓ ବନାଏ। ମୁଁ ବହୁତ ଦିନରୁ ଏମିତି ଭିଡ଼ିଓ ବନାଏ, ତ ଲୋକଙ୍କୁ ଟିକେ ଆକ୍ସେପ୍ଟ କରିବା ପାଇଁ ଟିକେ ଲେଟ୍ ହେଉଛି, ମାନେ ଟିକେ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଆମ ଇଣ୍ଡିଆ କଲଚର ଆଉ ବାହାର କଲଚର ବହୁତ ହି ଅଲଗା। ଇଣ୍ଡିଆରେ ଭଗବାନଙ୍କୁ ବହୁତ ମାନନ୍ତି, ଇଣ୍ଡିଆର ପଶୁ ପକ୍ଷୀମାନେ ବି ଭଗବାନ, ଯେମିତି ମୂଷା ଗଣେଶଙ୍କର ଗୋଟେ ପାର୍ଟ, ସବୁ ଜୀବଜନ୍ତୁ ଗୋଟେ ଗୋଟେ ମୟୂର ହେଲେ ସବୁ ସମସ୍ତେ ତ ସମସ୍ତଙ୍କୁ ଭଗବାନଙ୍କ ମାନନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ କିଛି ନାହିଁ, ଚାଲ। ଏଇଠି ମାଉସୀ ବାଇଗଣ ବିକ୍ରି କରୁଛି, ଏଇଟା ଧଳା ବାଇଗଣ ଆଉ କ୍ୟାପ୍ସିକମ୍ ଆଉ ପିଆଜ। ଏଇ ପିଆଜ ଏଇ no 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 you, ଏଇ ବାଇଗଣ ବହୁତ ଦିନ ପରେ ଦେଖିଲି। ମାଉସୀ, ଓଡ଼ିଶା ଆଡ଼ିକି ଟମାଟୋ ନେଇକି ଯିବୁନି, ଲୋକ ତତେ ମାରିଦେବେ। ମୁଁ ମାଉସୀକି ସେଇ କଥା କହୁଛି, ଓଡ଼ିଶା ଆଡ଼ିକି ଟମାଟୋ ନେଇକି ଯିବୁନି, କିଡନାପ କରିନେବେ ଟମାଟୋ ସହିତ। ଆକ୍ଚୁଆଲି ମୋ ବସ୍ ଥିଲା 10ଟା ବେଳେ, 11ଟା 12ଟା ହେଲାଣି, 11ଟା 12ଟା ହେଲାଣି। ବସ୍ ନା ହସୁଛି ଇଏ। Which time come bus? 10 minute? Okay. ମାନେ ଝିଅ ପିଲାମାନେ ଧୋକା ଦିଅନ୍ତି ମୁଁ ଜାଣିଥିଲି, ଇଏ ତ ମତେ ମାନେ ଟାଇମ୍ ଇଆଡୁ ସିଆଡୁ ମାନେ ମିଛ ବି କହିଦଉଛନ୍ତି। Welcome to Kenya.
ଆପଣ କହିବେ ତୁ ପାଗଳ ହେଇଗଲୁ କି, ତୁ ପା ୟୁଗାଣ୍ଡା ଯାଉଥିଲୁ, କ'ଣ କେନିଆ କହୁଛୁ? ଆକ୍ଚୁଆଲି ଏଠି ଯୋଉ ରୋଡରେ ମୁଁ ଯାଉଛି, ତାଞ୍ଜାନିଆରୁ କେନିଆ ଆସିଲି, କେନିଆରୁ ପୁଣି ବୁଲିକି ଯାଇକି ୟୁଗାଣ୍ଡା ଏଣ୍ଟ୍ରି କରିବି। ମାନେ ତିନିଟା କଣ୍ଟ୍ରି ଆମେ 24 ଘଣ୍ଟା ଭିତରେ ଟ୍ରାଭେଲ କରିବା, ତାଞ୍ଜାନିଆ, କେନିଆ, ଉଗାଣ୍ଡା। କାହିଁକି ନା ଏଇଟା ସର୍ଟକଟ୍ ରୋଡ ଅଛି। ଆଉ ଆପଣ କହିବେ ଭିଜା ପୁଣି ପ୍ରୋବ୍ଲେମ ହବନି ନା? ମୁଁ ଇଷ୍ଟ ଆଫ୍ରିକାର ଟୁରିଷ୍ଟ ଭିଜା ନେଇଥିଲି। ଆପଣ ଯେତେବେଳେ ଇଷ୍ଟ ଆଫ୍ରିକା ଆସିବେ, ଟୁରିଷ୍ଟ ଭିଜା ନେବେ। ଇଷ୍ଟ ଆଫ୍ରିକା ଟୁରିଷ୍ଟ ଭିଜା ଭିତରେ ତିନିଟା କଣ୍ଟ୍ରି ଆସେ multiple entry visa, like Kenya, Uganda, Rwanda. ଆଉ ଇଷ୍ଟ ଆଫ୍ରିକା ଭିତରେ ଯେମିତି ଇଥୋପିଆ ରହିଲା, ସେଟା ଅଲଗା ଭିଜା ନେଇଥିଲି, ଆଉ ତାଞ୍ଜାନିଆ ଅଲଗା ଭିଜା ନେଇଥିଲି। ତ ଏଇ ଯୋଉ ମଲ୍ଟିପଲ ଏଣ୍ଟ୍ରି ଭିଜା ସବୁ କଣ୍ଟ୍ରି ପାଇଁ ମିଳେ, କୋଉଠି 5 ଇୟର ପାଇଁ ମିଳେ, ଗୋଟେ ଗୋଟେ କଣ୍ଟ୍ରି ପାଇଁ ବି ଆପଣ ଇଣ୍ଡିଆ ଯାଇକି ଆସିପାରିବେ ମଲ୍ଟିପଲ ଏଣ୍ଟ୍ରି। ବଟ୍ ଏଠି ଆପଣ ଯେତେ ଯାଏ ଆପଣ ଇଷ୍ଟ ଆଫ୍ରିକାରେ ଅଛନ୍ତି, ସେତେ ଯାଏ ଆପଣ ମଲ୍ଟିପଲ ଏଣ୍ଟ୍ରି କରିପାରିବେ ବୋଧେ, ମୋତେ ସେମିତି ଲାଗୁଛି। ବଟ୍ ଇଣ୍ଡିଆ ଗଲା ପରେ ଆକ୍ସେପ୍ଟ କରିବେ ନ କରିବେ ମୁଁ ଜାଣିନି, ବଟ୍ ସେମିତି ଅଛି। ସେଥିପାଇଁ ମୁଁ ଏଇ 3 ମାସ ଭିତରେ ମୁଁ କେତେଥର ବି ମାନେ କେନିଆରୁ ତାଞ୍ଜାନିଆ, ତାଞ୍ଜାନିଆରୁ ସରି ହଁ କେନିଆରୁ ତାଞ୍ଜାନିଆ, ଉଗାଣ୍ଡା, ରାୱାଣ୍ଡା ସେଗୁଡ଼ା ମୁଁ ବୁଲି ପାରିବି। ତ ସେଥିପାଇଁ ତ ଏଇନା ଦେଖ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଏପଟେ ଆକ୍ଚୁଆଲି ବର୍ଡର ଥିଲା, ଏଇଟା ଦେଖୁଛନ୍ତି, ଏଇଠି ଇମିଗ୍ରେସନ ସାରିଲି, ଇମିଗ୍ରେସନ ସାରିକି ବାହାରିକି ଆସିଲି ଏଇନା। ତ ଏଇନା ଆଉ ଟିକେ ବସ୍ ଆସିଲେ ପୁଣି ବସିବି, ପୁଣି ଯାଇକି ୟୁଗାଣ୍ଡା ବର୍ଡର କ୍ରସ୍ କରିବି ରାତିରେ, ସେଠି ଇମିଗ୍ରେସନ କ୍ଲିୟର କରିବି, ତାପରେ ଯାଇକି ୟୁଗାଣ୍ଡା ଭିତରେ ଏଣ୍ଟ୍ରି କରିବା। ତ ଟିକେ ଇନଫର୍ମେସନ ଆପଣଙ୍କୁ ଦେଇଦେଲି। ଆପଣ ଇନ୍ ଫ୍ୟୁଚର ଯୋଉ କଣ୍ଟ୍ରି ଗଲେ ବି ପ୍ରୋସେସଟା ସେମ୍ ଥାଏ। ତ ଆପଣ ଯୋଉଠି ବି ଧର ଯେମିତି ଦୁବାଇରେ ବି ମଲ୍ଟିପୁଲ ଏଣ୍ଟ୍ରି ଭିଜା ମିଳେ, ମୁଁ ଏବେ ଦୁବାଇର 5 ବର୍ଷର ଗୋଟେ ମଲ୍ଟିପଲ ଏଣ୍ଟ୍ରି ଭିଜା ନେବି, କାହିଁକିନା ମୁଁ ଦୁବାଇ କମ୍ ସେ କମ୍ ଏତେ ଯାଏଁ 5 ଥର ଖଣ୍ଡେ 6 ଥର ଖଣ୍ଡେ ଯାଇସାରିଛି। ତ ଯେତେବେଳେ ମୋତେ ଫ୍ଲାଇଟ୍ ଧରତେ ହେବ ଅଲଗା ଅଲଗା କଣ୍ଟ୍ରି ପାଇଁ, ଦୁବାଇରୁ ହିଁ ବହୁତ ସାରା ଫ୍ଲାଇଟ୍ ଆପଣଙ୍କୁ ଶସ୍ତା ଆଉ ପାଖ ମିଳେ। ତ ଦୁବାଇ ଫ୍ଲାଇଟ୍, ଦୁବାଇର 5 ବର୍ଷ ଏଣ୍ଟ୍ରି ନେଇଯାଇଥିବି, ଯେତେବେଳେ ଯିବି ମୋ ବାପର ଘର ଭଳିଆ ଯିବି, ଏଣ୍ଟ୍ରି କରିବି, ପଶିଯିବି କଣ୍ଟ୍ରି ଭିତରେ, ଗୋଟେ ଦିନ ଗୋଟେ ଘଣ୍ଟା ଯେତେବେଳେ ଚାହିଁବି ସେତେବେଳେ ପଶିବି ବାହାରିବି, ପଶିବି ବାହାରିବି ସେମିତି। ଏଇନା ଧର ମୁଁ ଚାହିଁବି ପୁଣି କେନିଆରୁ ଯାଇକି ତାଞ୍ଜାନିଆ ଯିବା ପାଇଁ, ସାଙ୍ଗେ ସାଙ୍ଗେ ପଳେଇବି, ପୁଣି ତାଞ୍ଜାନିଆରୁ ଆସେ। ଏଇ 3 ମାସ ଭିତରେ ମୁଁ କିଛି ବି କରିପାରିବି। ତ ସେମିତି ଭିଜାର ଯୋଉ ରୁଲ୍ସ ଗୁଡ଼ାକ ଥାଏ, ତ ଧୀରେ ଧୀରେ ମୁଁ ଇନ୍ ଫ୍ୟୁଚର ଯେତେ ସାରା ଭିଡ଼ିଓ ବନେଇବି ଆପଣଙ୍କୁ ଚାହିଁ ଦେଖିବି, ଟ୍ରାଏ କରିବି ଯେ ଭିଜା ଇନଫର୍ମେସନ୍ ସବୁ ଗୁଡ଼ା ଆପଣଙ୍କୁ ଦେବି। ଆକ୍ଚୁଆଲି ମୁଁ ଏବେ ଆସିକି ନେରୋବିରେ ପହଞ୍ଚିଛି। ରାତି ଏଇନା 12ଟା ହେଇଛି। ଏଇନା ଏଠୁ ବସ୍ରେ ବସିବି, ବୋଧେ ସକାଳ 12ଟା ହେଇଯିବ। ମୁଣ୍ଡ ଏତେ ଜୋର ବିନ୍ଧୁଛି। ଏଇନା ବସ୍ ଆସିଲା, ତା ଦେହରେ ବସିକି ସିଧା ଶୋଇମି। ପୁରା ପେନ୍ କଲାଣି ମୁଣ୍ଡ, ମାନେ ହେଇଗଲାଣି ବହୁତ ସମୟ ଆସିକି ଠିଆ ହେଇଛି। ତ ଚାଲ ସକାଳେ ଦେଖା ହବ। ମୋତେ ରାତିରେ ବର୍ଡର ବି କ୍ରସ୍ କରିବାର ଅଛି, ଇମିଗ୍ରେସନ ଦୁନିଆ କାମ ଅଛି। ଶୋଇବି ଯେ 2 ଘଣ୍ଟା ଖଣ୍ଡେ ଶୋଇପାରିବି, ତାପରେ ବର୍ଡର ପହଞ୍ଚିଲେ ପୁଣି ଇମିଗ୍ରେସନ ସେଠି କ୍ଲିୟର କରିବି, ଗୋଟେ 2 ଘଣ୍ଟା ସେଠି ଲାଇନ୍ ଲଗେଇତେ ହବ। ଚାଲ ସକାଳେ ଦେଖା ହବ। ସାମ୍ନାରେ ଯୋଉ ଦେଖୁଛନ୍ତି ଏଇଟା ହେଲା ଉଗାଣ୍ଡା ଆଉ କେନିଆର ବର୍ଡର। ତ ମୁଁ ଏଇନା ସକାଳ ହେଇଯାଇଛି, ମୁଁ ଆସିକି ପହଞ୍ଚିଛି, ଅଫିସିଆଲି ଏଣ୍ଟ୍ରି କରିଯାଇଛି ୟୁଗାଣ୍ଡା ଭିତରେ। ଆଉ ବସ୍ର ଜର୍ଣ୍ଣି ପରେ, ଏତେ ଘଣ୍ଟାର ଜର୍ଣ୍ଣି ପରେ ମୋ ଫିଲିଙ୍ଗସ୍ ଧର ଆପଣ ପଚାରିବେ ବର୍ତ୍ତମାନ କେମିତି ଲାଗୁଛି, ମୋତେ ରିଆଲିଟି କଥା କହିଲେ ଖଣ୍ଡଗିରି ୟା କାଳୀ ପୂଜା ଯାତ୍ରା ଦେଖିକି ଫେରିଲା ଭଳିଆ ମୋତେ ଲାଗୁଛି। ମୁହଁରେ ଖରା ବାଜିଲା ବେଳକୁ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଆଉ ବସ୍ର ଭଡ଼ା ଦେଇଛି ମୁଁ ହେଉଛି କେତେ 4,500 ଟଙ୍କା ଇଣ୍ଡିଆନ୍ ରୁପିସ୍, ବଟ୍ ଏଠିକାର କେତେ ଲକ୍ଷେ କେତେ ଗୋଟେ ଦେଇଥିଲି, ଲକ୍ଷେ 15 ନା 20 ଦେଇଥିଲି, ମାନେ ସେଇ 4,000 ପାଖାପାଖି ହେଉଛି, 4 4,500। ଆଉ ଏଠି ଆପଣ ଯେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ ନେବେ, ମୁଁ ତ ଇଣ୍ଟରନ୍ୟାସନାଲି ଜର୍ଣ୍ଣି କରୁଛି। ଇଣ୍ଟରନ୍ୟାସନାଲ ମାନେ କ'ଣ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଫ୍ଲାଇଟ୍ ଧର ଏଠି ଆପଣ ନେବେ ଯେଉଁ କଣ୍ଟ୍ରିରେ ବି ଆଫ୍ରିକା ଭିତରେ 40,000 ନେଇକି ଲକ୍ଷେ ଲକ୍ଷେ 80,000 ସେଇଭଳିଆ ଫ୍ଲାଇଟ୍। ସେଥିପାଇଁ ମୁଁ ଅଧିକାଂଶ ଲୋକ ଏଠି ବସ୍ରେ ହିଁ ଟ୍ରାଭେଲ୍ କରନ୍ତି। ମାନେ ଆପଣ ପାଖାପାଖି କଣ୍ଟ୍ରି ଟ୍ରାଭେଲ୍ କଲେ ବି ୟା ତାଙ୍କ ଡୋମେଷ୍ଟିକ୍ ଏୟାରଲାଇନ୍ରେ ଟ୍ରାଭେଲ୍ କଲେ ବି 20,000, 20-30 ହଜାର ଡୋମେଷ୍ଟିକ୍ ଫ୍ଲାଇଟ୍ ପଡ଼ିବ। ଆଉ ଯଦି ତାଙ୍କର ପାଖ ଧର କେନିଆରୁ ତାଞ୍ଜାନିଆ ଯିବେ ୟା ତାଞ୍ଜାନିଆରୁ କେଉଁଠି ବି ଗୋଟେ ଯିବେ, ୟୁଗାଣ୍ଡା ଯିବେ, ରାୱାଣ୍ଡା ଯିବେ, ବୁରୁଣ୍ଡି ଯିବେ, ଭାଇ ସେ ନେଇଯିବେ ଆପଣଙ୍କ କତିରୁ 40,000ରୁ 80,000, 90,000, ଲକ୍ଷେ ସେଇଭଳିଆ ଫ୍ଲାଇଟ୍ ଦେଖାଏ। ତ ସେଥିପାଇଁ ମୁଁ ବସ୍ରେ ହିଁ ଜର୍ଣ୍ଣି କରୁଛି। ଆଉ 3 ଘଣ୍ଟା ଜର୍ଣ୍ଣି ଅଛି। ଆଉ ବର୍ଡ଼ର କ୍ରସ୍ କଲି ଇଜିଲି। ଆଉ ଏଠି ଏଇଭଳିଆ ଏରିଆ ଅଛି, ଆପଣ ଦେଖିପାରୁଥିବେ। ଆଉ 3 ଘଣ୍ଟା ଲାଗିବ ମୋତେ ଏଇଠୁ ଯିବା ପାଇଁ ଆଉ ପହଞ୍ଚିବା ପାଇଁ। ଆଉ ତ ମୋ ହାତରେ ତ ଇଣ୍ଟରନେଟ୍ ନାହିଁ। ଇଏ କ'ଣ ଦେଖ, ଏଠି ସପୁରୀ ବହୁତ ଚାଷ ହୁଏ, ସପୁରୀ ପଣସ ଦେଖ ଏଠି ସବୁ ବିକ୍ରି ହେଉଛି। ଆଉ ରାତିରେ ଡିନର ଫିନର କିଛି କରିନି, ଯାଇକି ସିଧା ଉଗାଣ୍ଡାରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଭଲ ଭଲ ଅଛି, ଯାଇକି ମୋ ସାଙ୍ଗକୁ କହିବି ଚାଲ ନେଇକି ସେଠି ଦେଖେଇବି ଇଣ୍ଡିଆ। ମୋ ସାଙ୍ଗମାନଙ୍କୁ ଇଣ୍ଡିଆନ୍ ଖାଇବା ଖୁଆଏ। ତ ଏଇନା ଦେଖେ ମୋ ATM ଗୋଟେ, ମୋ ଇଣ୍ଟରନେଟ୍ ବି ନାହିଁ, ମୋ ସାଙ୍ଗମାନଙ୍କୁ କଣ୍ଟାକ୍ଟ କରିପାରୁନି, ମୁଁ କଲ୍ କରିବି କାହା ଗୋଟେ ମୋବାଇଲ ମାଗିକି ପହଞ୍ଚିଲେ। ତ ଆରାଉଣ୍ଡ ତ ଏଇଟା ଏମିତି ଅଛି ଏଇଠି ବର୍ଡର। ତ ମୋ ଲାଇଫ୍ରେ ବହୁତ ସାରା ବର୍ଡର କ୍ରସ୍ କରିଛି, ମୋତେ ବର୍ଡର କ୍ରସ୍ କରି ଆଉ ମୋତେ କମ୍ପ୍ଲିକେଟେଡ୍ ଲାଗୁନି। ବଟ୍ ଆଫ୍ରିକାରେ କିଛି ଗୁଡ଼ାକ ବର୍ଡର ଅଛି, ଯେମିତି ସାଉଥ ସୁଡାନ ବର୍ଡର ମୁଁ କ୍ରସ୍ କରିଥିଲି, ସେଗୁଡ଼ା ବହୁତ ହି କରପ୍ଟେଡ୍ କଣ୍ଟ୍ରି।
ତ ସେଇଗୁଡ଼ାରେ ଟିକେ ଅସୁବିଧା ହୁଏ। ବାଂଲାଦେଶ ବର୍ଡ଼ରରେ ବି ବହୁତ କରପ୍ସନ୍ ହୁଏ। ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ମୁଁ ଯାଇଛି, ସେଟା ବି କ୍ରସ୍ କରିଛି। ଆଉ ସେଇଟା ହିଁ ଚାଲ ବସ୍ରେ ବସିବା ଆଉ ଥରେ ଆଉ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଏମିତି ତ ବର୍ଡ଼ର ଆରାଉଣ୍ଡ ଅଛି, ଦେଖିପାରୁଥିବେ। ଆଉ ମୁଁ ଟଏଲେଟ୍ ଯାଇଥିଲି ଇମିଗ୍ରେସନ ଅଫିସ ପାଖରେ, ଶଳା ଆସିଲା ବେଳକୁ ବସ୍ ବାଲା ପଳେଇ ଯାଇଛି। ତାକୁ ଏଇନା ବାଇକରେ ଗୋଡେଇକି ଧରୁଛୁ। Let's go. ଏବେ ଗୋଟେ ଜାଗାରେ ଖାଇବା ପାଇଁ ଆମେ ଠିଆ ହେଇଛୁ। ଆଉ ଉଗାଣ୍ଡାରେ ଏଗୁଡ଼ା ଦେଖ, ଚିକେନ ଲେଗ ପିସ୍ ଏଠି ପୋଡ଼ା ହେଇକି ପୁରା ଏମିତି ରାସ୍ତାରେ ସମସ୍ତେ ବିକ୍ରି କରନ୍ତି ସବୁ ଚିକେନ ଏଇଗୁଡ଼ାକ। ଆଉ ଏଇଟା ଚିକେନ ଅଛି। ଆଉ ଏପଟେ ବି ବହୁତ ସାରା ଲୋକ ଏମିତି ରାସ୍ତାରେ ଆପଣ ଯେତେବେଳେ ଯିବେ, ଯେମିତି ମୁଁ ଦେଖେଇଥିଲି କୋଉଠି ସେଠି ମକା ବିକ୍ରି ହଉଥିଲା କୋଉଠି କେନିଆରେ, ବଟ୍ ଉଗାଣ୍ଡାରେ ଏମିତି ଏଇ ଦେଖ, ଏଇଟା ସବୁ ଚିକେନ ଏଇଠି ପୁରା ପୋଡ଼ା ଚାଲିଛି। ଦେଖ, ଏମିତି ପୋଡ଼ା ଚାଲିଥିବ, ଦିନ ସାରା ବିକ୍ରି ଚାଲିଥିବ। No no no. ଆଉ ଏମିତି ଦେଖ, ଏଠି ପୁରା ମାନେ ରାସ୍ତାରେ ବହୁତ ଜଣ। ଏଇଠି ଦେଖ, ଏଇଠି କେତେ ଲୋକ ବିକ୍ରି କରୁଛନ୍ତି। ମାନେ ସବୁ ଷ୍ଟପେଜରେ ଆପଣଙ୍କୁ କମ ସେ କମ 100-200 ଜଣ ଏମିତି ପୁରା ଲାଲିଆ ଡ୍ରେସ୍ ପିନ୍ଧିକି ଦେଖନ୍ତୁ, ସେଠି ପୁରା ସେ ଗାଡି ପାଖରେ ପୁରା ଭିଡ ଲାଗିଛି। ତ ଏମିତି ଚିକେନ ପୋଡ଼ା, ଚପାତି। ଆଉ ଏଇଠି ଦେଖ, ଘେରିଗଲେ, ସେ ଗୋଟେ ଗାଡି ଆସିଲା ଘେରିଗଲେ। ଏଇଠି ଦେଖ କଦଳୀ ପୋଡ଼ା, ଏଇ ଯୋଉଟା ଦେଖୁଛନ୍ତି ଏଇଟା ହଉଛି କଦଳୀ ପୋଡ଼ା। ତ ଏଠି ଏମିତିକା ଆକ୍ଚୁଆଲି ବିଜନେସ୍ ଚାଲେ, ମାନେ ଆପଣଙ୍କୁ ରାସ୍ତାରେ ଗଲାବେଳେ ଏମିତି ମାନେ ଖାଇବା ପାଇଁ ମିଳେ। ଆଉ ତ ସବୁ ଜାଗାରେ ଅଲଗା ଅଲଗା କଲଚର ଅଛି, ଅଲଗା ଅଲଗା। ଏଇଠି ଦେଖ, ଏଇଠି କଦଳୀ ପୋଡ଼ା ଧରିକି ବୁଲୁଛନ୍ତି। ସୋ ଏଇଠି ବି ଦେଖ। ତ ମୁଁ ଆକ୍ଚୁଆଲି କାଲି ପାଖରୁ ଭାତ ଖାଇନି, ମାନେ କାଲି ଦିନ 2ଟା ଖଣ୍ଡ ବେଳେ ଭାତ ଖାଇଥିଲି, ଆଉ ଆଜି 2ଟା ହେଲାଣି, 3ଟା 3:30 ବେଳେ ପହଞ୍ଚିବି। ମାନେ ମୁଁ ଭାବୁଥିଲି 2-3 ଘଣ୍ଟାରେ ପହଞ୍ଚି ଯାଇଥାନ୍ତି ବର୍ଡର ପାଖରୁ, ବଟ୍ ବହୁତ ଲେଟ୍ ହେଇଗଲାଣି। ଏଇଠି ବି କିଛି କଲଜା ଫଲଜା ପୋଡ଼ା ହେଇଛି। ତ ସବୁ ଏଠି ରୋଷ୍ଟେଡ୍ ଜିନିଷ ଅଧିକା ମିଳେ ଖାଇବା ପାଇଁ ରାସ୍ତା କଡ଼ରେ। ତ ମୁଁ ଏଇନା ଦେଖେ ଭାତ ଖୋଜୁଛି, ନହେଲେ ଚପାତି। ଏଇଠି ଚପାତି ବନା ହଉଛି ଦେଖ, ଏଇଗୁଡ଼ା ନହେଲେ ଖାଇଦେବି। ଆଉ ଚପାତି ଆଉ ଗୋଟେ ନହେଲେ ରୋଲେକ୍ସ ମିଳେ ଚପାତି। ଓକେ, ନହେଲେ ରୋଲେକ୍ସ ଗୋଟେ ଯେମିତି ଆମ ରୋଲ ମିଳେନି ଅଣ୍ଡା ରୋଲ, ସେମିତି ସେମାନେ ରୋଲେକ୍ସ ମିଳେ ଏଠି, ରୋଲେକ୍ସ କୁହାହୁଏ ସେଇଟାକୁ। ମାନେ ଚପାତି ଦିହର ଅଣ୍ଡା ଆଉ ଟିକେ ପିଆଜ ପକେଇ ଦିଅନ୍ତି। ଆମର ଯେମିତି ମସଲା ରୁହେ ସେମିତି ନାହିଁ, ମାନେ ଅଣ୍ଡା ଆମଲେଟ ଟାକୁ ରୁଟି ଦିହରେ ମିକ୍ସ କରିକି ବିକ୍ରି କରନ୍ତି। ଆଉ ତ ଏଇ ଏରିଆ ଏମିତି ଅଛି, କଣ ଗୋଟେ ଖାଇବା ଦେଖିବା। ଏଇଠି ସବୁ ପୋଡାପୋଡି ଚାଲିଛି। ମୁଁ ଟିକେ ମୋର ବି ଖାଇବା ଜିନିଷ ଦେଖେ, ମୁଁ ଖାଇବି। ସୋଡା ନୋ ସୋଡା। ତ କଣ ଖାଇବି ମୁଁ ଦେଖେ, ଭୋକ ତ ବହୁତ ଜୋର ଲାଗିଛି। ଏଇଠି ନହେଲେ ଫଳ କିଣିକି ଖାଇଦେବି। ଆଉ ତ ଚାଲ ଖାଇକି ଆଉ ଗୋଟେ 2 ଘଣ୍ଟା ଅଛି। ଆଜି ପହଞ୍ଚିଲା ପରେ ଇଣ୍ଡିଆନ ଖାଇବା ଖାଇବି। ମୋ ସାଙ୍ଗମାନେ ଅପେକ୍ଷା କରୁଛନ୍ତି, କହୁଛନ୍ତି କେତେବେଳେ ପହଞ୍ଚିବୁ, କେତେବେଳେ ପହଞ୍ଚିବୁ। ମୁଁ କହିଲି ପହଞ୍ଚୁଛି।
So guys, I'm still waiting for Hasda. I think the bus has delayed because it's now 3 past 20 minutes. Bro, Hasda, Hasda, Hasda. Several. Hasda, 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 Hasda. Oh, yeah, how are you?
You have iPhone 13, 14, but I have also there.
Yes, yes.
You have changed.
You still have yours.
No, you are not my friend.
How are you? Guys, finally, the guy is there.
So give me. I don't have phone. Like this is switch off. So actually bus stand ରେ ଆସିକି ପହଞ୍ଚିଲି, ଆସିକି ପହଞ୍ଚିଥିଲା।
How are you?
ଇଏ ମୋର ଆଫ୍ରିକାର, ଇଷ୍ଟ ଆଫ୍ରିକାର best friend. So one more friend I have, but yes,
Yes, yes, Ugandan, African best friends. Not East Africa, not just East Africa.
but ଇଏ ଏଠୁ ନୁହଁ।
Welcome, bro.
You are from also Congo, not
I'm from Uganda and Congo.
Uganda in Congo. ତ ଏଇନା ଆକ୍ଚୁଆଲି ମୋର 22, 23, 24 ଘଣ୍ଟାର ଜର୍ଣ୍ଣି ହେଇଗଲା। 24 ଘଣ୍ଟା, 28 ଘଣ୍ଟା ଖଣ୍ଡେ ଜର୍ଣ୍ଣି ହେଇଗଲା, like 28 hours journey.
28 from Arusha?
So from Arusha I touch three country.
Sorry.
ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
Sorry. Do you pay visa to enter Uganda or you have this African visa?
Video I have visa.
Ah, okay.
ତ ମୁଁ ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆମେ ଏଇନା ଯିବୁ କୁଆଡ଼େ ଡିସାଇଡ୍ କରିବୁ। ଆଉ ଗୋଟେ ସାଙ୍ଗ ବି ଅଛି ଆମ, କ'ଣ ୟୁଗାଣ୍ଡା ଭାଉଜ ବି ଗୋଟେ ଅଛି, ଆପଣଙ୍କୁ ଦେଖେଇବି। ତ ଚାଲ, so now you do your vlogging.
Okay, okay. Guys, thank you so much for watching. I hope you are, Mr. Hasda is there. Welcome, welcome to Uganda.
Thank you so much.
The car is here. The car is just here.
You also change your car?
Yes, yes, I've changed the car.
Oh, it's
Let me put for you the bucket. Let me put for you inside.